ନିର୍ବାଚନ ହାରିବା ପରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଗୋଟେ ପରେ ଗୋଟେ ଝଟକା ମିଳିବାରେ ଲାଗିଛି, ଯାହା ଦର୍ଶାଉଛି ଯେ ଟିଏମସିରେ ସବୁକିଛି ଏବେ ଠିକ୍ ନାହିଁ। ଓ ଏହାରି ପରିପ୍ରେକ୍ଷୀରେ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଅଣ୍ଡାମାଡ଼ ଘଟଣାକୁ ନେଇ ରବିବାର ମମତା ବାନାର୍ଜୀଙ୍କ କଲିକତା ସ୍ଥିତ ବାସଭବନରେ ହେବାକୁ ଥିବା ଏକ ଜରୁରୀ ବୈଠକ, ଟିଏମସିର ଯେଉଁ ବୈଠକ ହେବାର ଥିଲା, ସେଥିରେ ଦେଖାଯାଇଥିଲା ଯେ ଟିଏମସିର 80 ଜଣ ବିଧାୟକଙ୍କ ମଧ୍ୟରୁ 60 ଜଣ ଯୋଗ ଦେଇନଥିଲେ ବା କହିପାରିବା ଏହି ବୈଠକକୁ ବୟକଟ କରିଥିଲେ, ଯାହା ପ୍ରମାଣ କରୁଛି ଯେ ଟିଏମସି ମଧ୍ୟରେ ଅନ୍ତଃକନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଯେତେବେଳେ ମିଟିଂ ଆରମ୍ଭ ହେବାର ଥିଲା, ସେ ସମୟରେ କେବଳ 20 ଜଣ ବିଧାୟକ ହିଁ ମମତା ବାନାର୍ଜୀଙ୍କ ଘରେ ଦେଖାଦେଇଥିଲେ, ଯେଉଁଥିପାଇଁ ଲଜ୍ଜାଜନକ ଭାବେ ମମତା ବାନାର୍ଜୀଙ୍କୁ ଏହି ବୈଠକକୁ କ୍ୟାନସେଲ କରିବାକୁ ପଡ଼ିଥିଲା, ଯାହା ପ୍ରମାଣ କରୁଛି ଯେ ଟିଏମସିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଅଭିଷେକ ବାନାର୍ଜୀ ଓ ମମତା ବାନାର୍ଜୀ ଟିଏମସିର ଯେଉଁ ଶୋଚନୀୟ ପରାଜୟ ହୋଇଥିଲା ସେଥିପାଇଁ ଦାୟୀ ହୁଅନ୍ତୁ। ତେବେ କିଛି ରିପୋର୍ଟ ଅନୁସାରେ ଏଇ ଯେଉଁ ବୈଠକ ହେବାର ଥିଲା ମମତା ବାନାର୍ଜୀଙ୍କ ଘରେ, ଏହାକୁ ଦଳର ଦଳୀୟ ନେତା ଶୁଭେନ୍ଦୁ ଚଟ୍ଟୋପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ହେବାର ଥିଲା, ଯାହାକି ଅଭିଷେକ ବାନାର୍ଜୀଙ୍କ ଉପରେ ହେଇଥିବା ଅଣ୍ଡାମାଡ଼ ଘଟଣାକୁ ମୁଖ୍ୟ କେନ୍ଦ୍ର କରି ହେବାର ଥିଲା। ତ ସେ ବୈଠକରେ ଯେତେବେଳେ 80 ଜଣ ବିଧାୟକଙ୍କ ମଧ୍ୟରୁ 60 ଜଣ ଯୋଗ ଦେଇନଥିଲେ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମମତା ବାନାର୍ଜୀଙ୍କ ଦଳ ଉପରେ ଏବେ କେଉଁ ପ୍ରକାରର ତାଙ୍କର କ୍ଷମତା ଅଛି ତାକୁ ନେଇ ମଧ୍ୟ ଓ ତାଙ୍କ ଲିଡରସିପ୍ ଆଗକୁ କ'ଣ ରହିବ ସେହାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲାଣି। ଏହା ସହ ଟିଏମସିର କିଛି ଭିତିରି ରିପୋର୍ଟ ମଧ୍ୟ କହୁଛି ଯେ ଯେଉଁ 60 ଜଣ ବିଧାୟକ ବୈଠକରେ ଯୋଗ ଦେବାକୁ ପହଞ୍ଚି ନଥିଲେ, ସେମାନଙ୍କ ସହ ଦଳ ଯେତେବେଳେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲା, ସେ ସମୟରେ ସେମାନେ କମ୍ୟୁନିକେଟ୍ କରିବାକୁ ରାଜି ହୋଇନଥିଲେ। ତେଣୁ ଦଳ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଯେଉଁ 60 ଜଣ ବିଧାୟକ ବୈଠକରେ ଯୋଗ ଦେଇନଥିଲେ, ସେମାନେ କଲ୍ୟାଣ ବାନାର୍ଜୀ ଓ ଅଭିଷେକ ବାନାର୍ଜୀଙ୍କ ଉପରେ ହେଇଥିବା ଆକ୍ରମଣକୁ ପ୍ରତିବାଦ କରିବା ପାଇଁ ପ୍ରୋଟେଷ୍ଟର ଆୟୋଜନ କରୁଥିଲେ ରାଜ୍ୟର ବିଭିନ୍ନ ସ୍ଥାନରେ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଯେ ଏକା ସାଙ୍ଗରେ 60 ଜଣ ବିଧାୟକ ଗୋଟେ ବୈଠକରେ ଯୋଗ ନ ଦେବା ସଂଯମତା ନୁହେଁ। ଏମିତି କୁହାଯାଇ ପାରିବନି ଯେ ସେମାନେ ବିରୋଧ କରିବା ପାଇଁ, ଯେ ସେ ଆଟାକକୁ ବିରୋଧ କରିବା ପାଇଁ ସେମାନେ ଏଇଭଳି ଭାବରେ ବୈଠକରେ ଯୋଗ ଦେଇନାହାନ୍ତି କିମ୍ବା ବୟକଟ କରିଛନ୍ତି। ସେ ପୁଣି ଯେତେବେଳେ କି ବୈଠକଟି ମମତା ବାନାର୍ଜୀଙ୍କ ଘରେ ହେଉଥିଲା, ମମତା ବାନାର୍ଜୀ ନିଜେ ମଧ୍ୟ ସେଠି ଉପସ୍ଥିତ ରହିବାର ଥିଲା। ତ ଏଇଭଳି ସ୍ଥିତିରେ ଏହା ପ୍ରମାଣ କରୁଛି ଯେ ଟିଏମସି ଭିତରେ ଏବେ ଅନ୍ତଃ କନ୍ଦଳ ଚରମ ସୀମାରେ ପହଞ୍ଚି ସାରିଛି। ଟିଏମସି ଭିତରେ ସବୁକିଛି ଠିକ୍ ନାହିଁ। ଅଭିଷେକ ବାନାର୍ଜୀଙ୍କ ସହ ଯାହା ହେଲା ସେ ଘଟଣା ବି ଟିଏମସିକୁ ଏବେ ଏକଜୁଟ କରିପାରୁନାହିଁ। ତେଣୁ ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀ ଟିଏମସିର ଏଇଭଳି ସ୍ଥିତିରେ କ'ଣ ଆଗକୁ ସେମାନେ ନିଷ୍ପତ୍ତି ନେବେ, ମମତା ବାନାର୍ଜୀ କେଉଁଭଳି ଭାବରେ ଟିଏମସିକୁ ଯୋଡ଼ି ରଖିବାକୁ ଚେଷ୍ଟା କରିବେ କିମ୍ବା ସେ କ'ଣ ସତରେ ଯୋଡ଼ି ରଖିବାରେ ସଫଳ ମଧ୍ୟ ହେବେ କି ନାହିଁ, ଏହା ଉପରେ ମଧ୍ୟ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ତେବେ ଏଇ ଯୋଉ 60 ଜଣ ବିଧାୟକ ଟିଏମସିର ବୈଠକରେ ଯୋଗ ଦେଲେ ନାହିଁ, ସେମାନେ କ'ଣ ଆଗକୁ ଯାଇକି ବିଜେପି ସହ ମିଶିବେ କି? କାରଣ ବିଜେପି ପକ୍ଷରୁ ମଧ୍ୟ କୁହାଯାଇଥିଲା କିଛି ଦିନ ତଳେ ଯେ ପଶ୍ଚିମବଙ୍ଗ ଟିଏମସିର ଅନେକ ବିଧାୟକ ଏବଂ ସାଂସଦ ଏବେ ବିଜେପି କଣ୍ଟାକ୍ଟରେ ଅଛନ୍ତି ଓ ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ସେଣ୍ଟର ଟିମ୍ ଠାରୁ ଗ୍ରୀନ୍ ସିଗ୍ନାଲର ଅପେକ୍ଷା କରିଛନ୍ତି ଯେ ସେଣ୍ଟର ଠାରୁ ଯଦି ଆସିବ କିମ୍ବା ଅମିତ ଶାହା ଯଦି ଗ୍ରୀନ୍ ସିଗ୍ନାଲ ଦେଲେ ଯେ ନାଇଁ, ସେମାନଙ୍କୁ ପାର୍ଟିରେ ନିଆଯାଇପାରିବ, ସେ ସମୟରେ ଟିଏମସିର ଅନେକ ବିଧାୟକ ଓ ସାଂସଦମାନେ ବିଜେପିକୁ ଆସିପାରନ୍ତି। ଆଉ କୁହାଯାଉଛି, ରିପୋର୍ଟରେ କୁହାଯାଉଛି ଯେ ପାଖାପାଖି 20 ଜଣ ସାଂସଦ ଏବେ ବିଜେପି ସହ ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି ଓ ସେହିପରି 40 ପାଖାପାଖି ବିଧାୟକ ଏବେ ଡାଇରେକ୍ଟଲି ବିଜେପି ସହ କଣ୍ଟାକ୍ଟରେ ଅଛନ୍ତି। ତ କ'ଣ ଏଇ ଯୋଉ 60 ଜଣ ବିଧାୟକ ଏବେ ଟିଏମସିର ମିଟିଂକୁ ବୟକଟ କରିଛନ୍ତି, ଖାସ କରି ମମତା ବାନାର୍ଜୀଙ୍କ ଘରେ ହେବାକୁ ଥିବା ଏଇଭଳି ମିଟିଂ ଯାହାକି ଅଭିଷେକ ବାନାର୍ଜୀଙ୍କୁ ନେଇ ହୋଇଥାନ୍ତା, ତାକୁ ସେମାନେ ବୟକଟ କରିଛନ୍ତି। ତ ସେ ମିଟିଂ ବୟକଟ କରିବା ପଛରେ କ'ଣ ସେ ବିଧାୟକମାନଙ୍କର ବିଜେପି ସହ କିଛି ଲିଙ୍କ ଅଛି କି? ସେମାନେ ଆଗକୁ ବିଜେପିକୁ ଡେଇଁ ପାରନ୍ତି କି କ'ଣ, ଏହା ଉପରେ ମଧ୍ୟ ନଜର ରହିବ। ତ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।